ହରେ କୃଷ୍ଣ। ମୁଁ ଗୋପବନ୍ଧୁ ଦାସ ଆପଣମାନଙ୍କୁ ଆମର ବୁର୍ଲା ଇସ୍କନ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଏକ ବିଷୟ ଉପରେ ଆମେ ଆଲୋଚନା କରିବା। ଆମର ଏଇ ବୁର୍ଲା ଇସ୍କନର ଅଧ୍ୟକ୍ଷ ଶ୍ରୀପାଦ ପାଦସେବା ପ୍ରଭୁ ମୋ ଏ ପ୍ରଶ୍ନର ଉତ୍ତର ଦେବେ ଯେ ଆଜିର ଏକ ପ୍ରଶ୍ନ ମୋ ମନରେ ଉଙ୍କି ମାରିଛି ଯେ ବର୍ତ୍ତମାନ ମାନବ ସମାଜ ଉପରେ ବିଶେଷ କରି ସମସ୍ତେ ନିଜ ନିଜ ଧର୍ମ ଉପରେ ନିଜ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି। ସେ କହୁଛି ମୋର ଧର୍ମ ବଡ଼, ଏ କହୁଛି ମୋର ଧର୍ମ ବଡ଼। କିନ୍ତୁ ବାସ୍ତବରେ ଆମେ କେଉଁ ଧର୍ମକୁ ଯାଜନ କଲେ ଅତି ସହଜ ଭାବରେ ପ୍ରଭୁଙ୍କ ପାଖକୁ ପହଞ୍ଚି ପାରିବା? ଏହି ପ୍ରଶ୍ନ ଉପରେ ପ୍ରଭୁଜୀ ଆପଣମାନଙ୍କୁ ଏଥର ପୁଙ୍ଖାନୁପୁଙ୍ଖ ଭାବରେ ଉତ୍ତର ଦେବେ। ଚାଲ ଆମେ ପ୍ରଭୁଙ୍କ ପାଖରୁ ଶ୍ରବଣ କରିବା।
ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଆଉ ଥରେ ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଯାଉଛି। ଆଜି ଆମର ଶ୍ରୀପାଦ ଗୋପବନ୍ଧୁ ପ୍ରଭୁ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଏ ପ୍ରକୃତରେ ଏସବୁ ପ୍ରଶ୍ନ ଅଧିକାଂଶ ବ୍ୟକ୍ତିମାନେ, ଯେଉଁମାନେ ଜିଜ୍ଞାସୁ ବ୍ୟକ୍ତି ରହିଛନ୍ତି, ଆତ୍ମା ବିଷୟରେ ଜିଜ୍ଞାସା କରୁଛନ୍ତି, ତାଙ୍କର ଏ ପ୍ରଶ୍ନ ହେବା କଥା। ପ୍ରକୃତରେ ଆମେ ଦେଖିବା, ବର୍ତ୍ତମାନ ଜଗତରେ ହଜାର ବିଭିନ୍ନ ପ୍ରକାର ସବୁ ଧର୍ମ ରହିଛି, ବିଭିନ୍ନ ପ୍ରକାର ଏଇଟା କର, ସେଇଟା କର, ସେଇଟା କର, ସେଇଟା କର, କେତେ କ'ଣ ସବୁ ରହିଛି। ତେଣୁ ଆମେ କେମିତି ଜାଣିବା କେଉଁଟା ଠିକ୍, କେମିତି ଜାଣିବା? ଏଇ ପ୍ରଶ୍ନ ଯେଉଁ ପଚାରିଛନ୍ତି, ଏଇ ପ୍ରଶ୍ନର ଉତ୍ତର ଆମେ ଯେଉଁ ଦେବା, ଏଇ ପ୍ରଶ୍ନ ପଚାରିଥିଲେ ମହାଭାରତରେ ଧର୍ମ ଯକ୍ଷ, ଯେତେବେଳେ ପାଣ୍ଡବମାନେ ଥିଲେ ବନବାସରେ ଥିଲାବେଳେ, ସେଇ ସମୟରେ ଥରେ ଗୋଟେ ଥର ପାଣ୍ଡବମାନେ ଗୋଟେ ହରିଣର ପଛରେ ଧାଉଁଥିଲେ, କାହିଁକିନା ସେ ହରିଣ ଜଣକ ଗୋଟେ ଋଷିଙ୍କର ଅରଣୀ କାଷ୍ଠକୁ ନେଇକରି ଧାଉଁଥିଲା। ତେଣୁ ପାଣ୍ଡବମାନେ ତା ପଛରେ ଧାଉଁଥିଲା ବେଳେ ସେଇ ସମୟରେ ଦ୍ରୌପଦୀଙ୍କର ତୃଷା ହେଲା। ତେଣୁ ସେ କହିଲେ, ମୁଁ ଆଉ ଯାଇପାରିବି ନାହିଁ, ମୋ ପାଇଁ ଆପଣ ବ୍ୟବସ୍ଥା କରନ୍ତୁ, ଜଳର ବ୍ୟବସ୍ଥା। ତେଣୁ ପ୍ରଥମେ ଗଲେ ସହଦେବ ଗଲେ, ତାପରେ ନକୁଳ ଗଲେ, ତାପରେ ଅର୍ଜୁନ ଗଲେ, ତାପରେ ଭୀମ ଗଲେ, କିନ୍ତୁ କେହି ଫେରିଲେ ନାହିଁ। ତେଣୁ ଯୁଧିଷ୍ଠିର ମହାରାଜ ତାପରେ ଗଲେ। ତେଣୁ ଏହି ସମୟରେ ସେ ଦେଖିଲେ ଗୋଟେ ନିକଟରେ ଜଳାଶୟ ରହିଛି, ସେଇଠି ତାଙ୍କର ଚାରି ଭାଇ ମୃତ୍ୟୁବରଣ କରିଛନ୍ତି ଏବଂ କିନ୍ତୁ ଆଙ୍କୁ ମଧ୍ୟ ତୃଷା ହେଉଛି। ସେ ଆଉଥିଲେ ଜଳପାନ କରିବା ପାଇଁ, କିନ୍ତୁ ସେହି ସମୟରେ ସେ ଧର୍ମଯକ୍ଷ ଯିଏ ଥିଲେ ସେ କହିଲେ, ଏ ଜଳାଶୟଟି ମୋର, ଇଏ ମୋର ପ୍ରଶ୍ନର ଉତ୍ତର ନ ଦେଇକି ତୁମ ଭାଇମାନେ ଜଳପାନ କରୁଥିବାରୁ ସେ ମୃତ୍ୟୁବରଣ କରିଛନ୍ତି, ତୁମର ମଧ୍ୟ ସେଇ ଅବସ୍ଥା ହେବ ଯଦି ମୋର ପ୍ରଶ୍ନର ଉତ୍ତର ନ ଦେଇକି ଜଳପାନ କରିବ। ତେଣୁ ଯୁଧିଷ୍ଠିର ମହାରାଜ ଧର୍ମରାଜ ସେ, ତେଣୁ ସେ କହିଲେ, କ'ଣ ଅଛି ପ୍ରଶ୍ନ ପଚାରନ୍ତୁ। ବିଭିନ୍ନ ପ୍ରକାର ସବୁ ମହାଭାରତରେ ଏଇ ବନ ପର୍ବରେ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି। ତା ଦେହରୁ ଗୋଟିଏ ପ୍ରଶ୍ନ ଏଇଭଳି ଭାବରେ ଥିଲା, କହ ପନ୍ଥା, କେଉଁ ପନ୍ଥା ଆମେ ଧର୍ମ ଗ୍ରହଣ କରିବା? ଅନେକ ପ୍ରକାର ଲୋକ, ଅନେକ ପ୍ରକାର ବ୍ୟକ୍ତି କହୁଛନ୍ତି, ଅନେକ କଥା ରହିଛନ୍ତି, କଥା କହୁଛନ୍ତି, ତେଣୁ ଆମେ କେଉଁଟା ଗ୍ରହଣ କରିବା? ଏଇ ପ୍ରଶ୍ନଟି ପଚାରିଥିଲେ। ତେଣୁ ସେ ପ୍ରଶ୍ନର ଉତ୍ତରରେ ଯୁଧିଷ୍ଠିର ମହାରାଜ ଯାହା କହିଥିଲେ ଆମେ ସେଇଟା ହିଁ ଦେବା, ଆମେ ମନ କଥା କିଛି କହିବା ନାହିଁ। ତେଣୁ ଯୁଧିଷ୍ଠିର ମହାରାଜ କହୁଥିଲେ ଯେ କ'ଣ ନା, ପ୍ରଥମେ ସେ କହିଲେ ଯେ ତର୍କ ଅପ୍ରତିଷ୍ଠ। ବିଭିନ୍ନ ପ୍ରକାର ତାର୍କିକମାନେ ଅଛନ୍ତି, ବିଭିନ୍ନ ପ୍ରକାର ତର୍କ କରିକିରି ତାଙ୍କ ଆଉ ଜଣେ ତାର୍କିକକୁ ପରାସ୍ତ କରିଦେଉଛନ୍ତି। ବିଭିନ୍ନ ପ୍ରକାର ତାର୍କିକମାନେ ସବୁ ରହିଛନ୍ତି। ଆମର ଯେମିତି ପ୍ରସିଦ୍ଧ ଜଣେ ତାର୍କିକ ଥିଲେ ଭାରତବର୍ଷରେ, ଚାର୍ବାକ ପ୍ରସିଦ୍ଧ ତାର୍କିକ। ତାଙ୍କର ତର୍କ ଥିଲା କ'ଣ ନା, ଯାବତ୍ ଜୀବେତ ସୁଖମ ଜୀବେତ, ଋଣଂ କୃତ୍ୱା ଘୃତಂ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ କୁତଃ ପୁନରାଗମନ ଭବେତ। ଯେତେ ଦିନ ପର୍ଯ୍ୟନ୍ତ ରହିବା ଆନନ୍ଦରେ ରହିବା। କେମିତି ଆନନ୍ଦରେ ରହିବା ଯଦି ପଇସା ନାହିଁ? ନା ଋଣ କୃତ୍ୱା, ଋଣ କରିକିରି ଘିଅ ପାନ କରିବା ପାଇଁ ସେ କହୁଛନ୍ତି। ତେଣୁ କେମିତି ସୁଝିବା ଯଦି କଥା ଆସିବ ନା, ଆମର ଶରୀର ଧ୍ୱଂସ ହେଇଯାଉଛି, ଭସ୍ମୀଭୂତସ୍ୟ ଦେହସ୍ୟ କୁତଃ ପୁନରାଗମନ ଭବତ, ଆଉ କେଉଁଠି ସେ ଆସିବ ଯେ ଋଣ ସୁଝିବ? ଏଇଭଳି ଭାବରେ ସବୁ ରହିଛନ୍ତି ତାର୍କିକମାନେ ସବୁ ରହିଛନ୍ତି। ଯେଉଁମାନେ ନାସ୍ତିକ ବ୍ୟକ୍ତିମାନେ ସେମାନେ ଏଇଟାକୁ ଗ୍ରହଣ କରିବେ, ଫିଲୋସଫି, ଏ ଫିଲୋସଫିଟାକୁ ସେମାନେ ଗ୍ରହଣ କରିବେ। କିନ୍ତୁ ପ୍ରକୃତରେ ଶରୀର ନଷ୍ଟ ହେଲେ ଆମେ ନଷ୍ଟ ହେଉନାହିଁ। ଭଗବତ ଗୀତା ଆରମ୍ଭରେ ସେଇଟା ଭଗବାନ କହିଲେ, ନ ହନ୍ୟତେ ହନ୍ୟମାନ ଶରୀରେ। ଆମେ ଏଇ ଶରୀରଠାରୁ ଭିନ୍ନ, ଆମ ଶରୀର ଧ୍ୱଂସ ହେଇଗଲେ ମଧ୍ୟ ଆମେ ଧ୍ୱଂସ ହେବା ନାହିଁ, ଆମେ ସବୁବେଳେ ପାଇଁ ରହିଛେ। ତେଣୁ ଏଇଭଳି ଭାବରେ ଯୁଧିଷ୍ଠିର ମହାରାଜ କହିଲେ, ତର୍କ ଅପ୍ରତିଷ୍ଠା, ତର୍କ ମାଧ୍ୟମରେ କେଉଁଟା ଠିକ୍ ପନ୍ଥା ଆମେ ଗ୍ରହଣ କରିପାରିବା ନାହିଁ। ଶ୍ରୁତ ବିଭିନ୍ନ ଶାସ୍ତ୍ର ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଆମ ବୈଦିକ ଶାସ୍ତ୍ରରେ ମଧ୍ୟ ସବୁ ବହୁତ ପ୍ରକାର ରହିଛି, କଥା ରହିଛି। କିଏ ଦେବ, କିଏ ଶ୍ରେଷ୍ଠ ଭଗବାନ, କିଏ ବା କିଏ ଶ୍ରେଷ୍ଠ ଯାହାଙ୍କର ଆମେ ଶରଣ ଯିବା, ସେଇଟା ମଧ୍ୟ ଯଦିଓ ନିର୍ଣ୍ଣୟ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ବୁଝିପାରୁନାହାନ୍ତି କିଏ କାହାର ଆମେ ଶରଣରେ ଯିବା, ଦେବତାମାନଙ୍କ ଭିତରେ କିଏ ଶ୍ରେଷ୍ଠ। ତେଣୁ ଯିଏ ଯେଉଁ ଦେବତାମାନେ ପୂଜା କରୁଛନ୍ତି, ସେ କହୁଛନ୍ତି ଇଏ ଶ୍ରେଷ୍ଠ କହିକି ତାଙ୍କର ପୂଜା କରୁଛନ୍ତି। ତେଣୁ ଯଦିଓ ଏଇଟା ନିର୍ଣ୍ଣୟ କରାଯାଇଛି, ପ୍ରକୃତରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ସହିତ ତାଙ୍କ ଉପରେ ଆଉ କେହି ନାହାନ୍ତି। ଏଇଟାକୁ ନିର୍ଣ୍ଣୟ କରାଯାଇଥିଲା। ଭୃଗୁ ମୁନି ଯାଇଥିଲେ ପରୀକ୍ଷା କରିବା ପାଇଁ, ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ବିଷ୍ଣୁ। ଭାଗବତ ଦଶମ ସ୍କନ୍ଦ 89 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆମେ ସେସବୁ କହିଲେ ବହୁତ ସମୟ ହେଇଯିବ, ତେଣୁ ଆମେ ଖାଲି ସଂକ୍ଷେପରେ କହିବା। ସେ ଦେଖିଲେ, ସେ ନିର୍ଣ୍ଣୟ କଲେ ପ୍ରକୃତରେ ବିଷ୍ଣୁ ହେଉଛନ୍ତି ପ୍ରକୃତରେ ଭଗବାନ। କାହିଁକି ବ୍ରହ୍ମାଙ୍କୁ ଯେତେବେଳେ ସେ ସମ୍ମାନ ଦେଲେ ନାହିଁ, ସେତେବେଳେ ତାଙ୍କ କ୍ରୋଧ ଆସିଲା, ଏବଂ ଶିବଙ୍କୁ ଯେତେବେଳେ ସେ ଟିକେ ତିରସ୍କାର କରିଦେଲେ, ତାଙ୍କ କ୍ରୋଧ ଆସିଲା, ହତ୍ୟା କରିବା ପାଇଁ ବସିଗଲେ। କିନ୍ତୁ ବିଷ୍ଣୁକୁ ଯେତେବେଳେ ସେ ପଦାଘାତ କଲେ ମଧ୍ୟ ତାଙ୍କର କୌଣସି କ୍ରୋଧ ଆସିଲା ନାହିଁ। ଦଶମ ସ୍କନ୍ଦ 89 ଅଧ୍ୟାୟରେ ଏହି ଶ୍ଲୋକଟି ରହିଛନ୍ତି। କିନ୍ତୁ ଏଇଥିରୁ ସେ ନିର୍ଣ୍ଣୟ କଲେ ପ୍ରକୃତରେ ବିଷ୍ଣୁ ହେଉଛନ୍ତି ଭଗବାନ ଶ୍ରେଷ୍ଠ। ଏଇଭଳି ଭାବରେ ସବୁ ନିର୍ଣ୍ଣୟ ହେଇଛି। ତଥାପି କିନ୍ତୁ ଲୋକମାନେ କେତେ ଜଣ ଜାଣୁଛନ୍ତି ଏ କଥା। ବିଭିନ୍ନ ଶାସ୍ତ୍ରରେ ଆମର ଯେଉଁ 18ଟି ପୁରାଣ ରହିଛି, ବେଦ ଉପନିଷଦ ସବୁ ରହିଛନ୍ତି, 6ଟି ପୁରାଣ ରହିଛନ୍ତି ସତ୍ୱଗୁଣରେ। ସତ୍ୱଗୁଣର ପୁରାଣ ମାନଙ୍କରେ ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି କୁହାଯାଉଛି। 6ଟି ପୁରାଣ ହେଉଛି ରଜଗୁଣରେ। ରଜଗୁଣରେ ପୁରାଣ ମାନଙ୍କରେ ବ୍ରହ୍ମାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ବ୍ରହ୍ମା ହେଉଛନ୍ତି ରଜଗୁଣରେ ଆସୁଛନ୍ତି, ବିଷ୍ଣୁ ହେଉଛନ୍ତି ସତ୍ୱଗୁଣରେ। ଏବଂ 6ଟି ପୁରାଣ ତମ ଗୁଣରେ ରହିଛି। ତମ ଗୁଣରେ ଆସୁଛନ୍ତି ଭଗବାନ ଶିବଜୀ ଆସୁଛନ୍ତି, ତେଣୁ ଶିବଜୀଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ତେଣୁ ଶ୍ରୁତ ବିଭିନ୍ନ ବିଭିନ୍ନ ପ୍ରକାର, ବେଦରେ ମଧ୍ୟ ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ଦେବତା ଦେବାଦେବୀମାନଙ୍କ ପୂଜା ପାଇଁ କୁହାଯାଇଛି। ତେଣୁ ଶ୍ରୁତୟ ଏସବୁ ବିଭିନ୍ନ ରହିଛି। ଆମେ ଜାଣିପାରିବା ନାହିଁ କେଉଁଟା ଗ୍ରହଣ, କେଉଁଟା ଠିକ୍ ଶ୍ରେଷ୍ଠ, ବୁଝିପାରିବା ନାହିଁ। ନାସା ଋଷି ଯଶ ମତଂ ନ ଭିନ୍ନମ, ତାଙ୍କୁ ଋଷି ପଦବାଚ୍ୟ କରାଯିବ ନାହିଁ। ଯାହାଙ୍କର ମତ ଅନ୍ୟ ଜଣେ ଋଷିଙ୍କ ଠାରୁ ଭିନ୍ନ ନହେଲେ ତାଙ୍କୁ ଋଷି ପଦବାଚ୍ୟ ହେବେ ନାହିଁ। ଆପଣମାନେ ଜାଣିଥିବେ, ଆମର ଯେଉଁ ବିଭିନ୍ନ ପ୍ରକାର ଡକ୍ଟରେଟ୍ ସବୁ ପାଉଛନ୍ତି, PhD କରୁଛନ୍ତି, ସେ PhDରେ ସେମାନେ ଗୋଟେ ଥେସିସ୍ ଦେଉଛନ୍ତି। ସେ ଥେସିସ୍ରେ ସେମାନେ ଗୋଟେ ଲେଖୁଛନ୍ତି ଯେ "This is different from other." ଇଏ ହେଉଛି "This is different." ଇଏ ମୁଁ ଯେଉଁ ଦେଉଛି, ତଥ୍ୟ ଦେଉଛି, ଥେସିସ୍ ଦେଉଛି, ଇଏ ଅନ୍ୟ ଥେସିସ୍ ମାନଙ୍କ ଠାରୁ ଭିନ୍ନ। ଏଇଭଳି ଭାବରେ ସାର୍ଟିଫିକେଟ୍ ଦେଲେ ତାଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଉଛି। ତେଣୁ ବିଭିନ୍ନ ପ୍ରକାର ଋଷି ରହିଛନ୍ତି, ତାଙ୍କ ବିଭିନ୍ନ ପ୍ରକାର ମତ ରହିଛି। ନାସା ଋଷି ଯଶ ମତଂ ନ ଭିନ୍ନ, ଯାହାଙ୍କୁ ଯଦି ତାଙ୍କର ପଦ, ତାଙ୍କର ମତ ଯଦି ଭିନ୍ନ ନହେଲା, ତାଙ୍କୁ ଋଷି ପଦବାଚ୍ୟ ହେବେ ନାହିଁ। ନାସା ଋଷି ଯଶ ମତଂ ନ ଭିନ୍ନ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ। ଗୋପବନ୍ଧୁ ପ୍ରଭୁ ଯେଉଁ କହିଲେ ପ୍ରଶ୍ନ, ପ୍ରକୃତରେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି ସେମାନେ ଏଇ ପ୍ରଶ୍ନଟି ପଚାରିବେ, କେଉଁଟା ଆମେ ଗ୍ରହଣ କରିବା? ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ, ଧର୍ମ ଏଭଳି ରହିଛି ଜଣେ ବୁଝିପାରିବ ନାହିଁ। ଅନ୍ୟମାନଙ୍କ କଥା କ'ଣ କହିବା? ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ପ୍ରଥମ ଅଧ୍ୟାୟରେ ଅଜାମିଳ ପ୍ରସଙ୍ଗରେ, ଯେତେବେଳେ ଧର୍ମରାଜଙ୍କ ଦୂତମାନେ ଆସିଥିଲେ, ତିନି ଜଣ ଦୂତ ଆସିଥିଲେ, ସେତେବେଳେ ସେ ବୁଝିପାରିଲେ ନାହିଁ ଅଜାମିଳ ଜଣେ ମହାତ୍ମାରେ ପରିଣତ ହେଇଯାଇଛନ୍ତି ବୋଲି। ତେଣୁ ସିଏ ଏଇସବୁ ଭାଗବତ ଷଷ୍ଠ ସ୍କନ୍ଧରେ ତିନୋଟି ଅଧ୍ୟାୟରେ ସବୁ ଆଲୋଚନା କରାଯାଏ। ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଭଗବାନ ଯେଉଁଟା ପ୍ରଣୟନ କରିଛନ୍ତି ସେଇଟା ହେଉଛି ଧର୍ମ। ତେଣୁ ଧର୍ମର ତତ୍ତ୍ୱ ନିହିତ ଗୁହା, ବହୁତ ଗଭୀର ତତ୍ତ୍ୱ, ସେମାନେ ବୁଝିପାରିବେନି। ମହାଜନ ଜନ ଗତ ସେ ପନ୍ଥା, ମହାଜନମାନେ ଯେଉଁ ପନ୍ଥାକୁ ନିର୍ଣ୍ଣୟ କରିଛନ୍ତି ଆମେ ସେଇଟା ଗ୍ରହଣ କରିବା। ତେଣୁ କଥା ଆସିବ ମହାଜନ କିଏ? ଭାଗବତରେ ବର୍ଣ୍ଣନା କରାଯାଇଛି ମହାଜନ କିଏ। 12 ଜଣ ମହାଜନ ରହିଛନ୍ତି। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସିକି ବୟମ। ସ୍ୱୟମ୍ଭୁ ହେଉଛନ୍ତି ବ୍ରହ୍ମା, ଶିବଜୀ, ନାରଦ, ଏମାନେ ସବୁ ରହିଛନ୍ତି। 12 ଜଣ ମହାଜନ ରହିଛନ୍ତି। ଭାଗବତମରେ ତାଙ୍କର ସବୁ କଥା କୁହାଯାଇଛି, ସେମାନେ କେମିତି ଭଗବାନଙ୍କର ପୂଜା କରିଛନ୍ତି ସବୁ ବର୍ଣ୍ଣନା କରିଛନ୍ତି। ତେଣୁ ସମସ୍ତେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟସ୍ତବେ। ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଏମାନେ ସମସ୍ତେ ସେଇ ଭଗବାନଙ୍କର ଆରାଧନା କରିଛନ୍ତି। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଈଶ୍ୱର ପରମ କୃଷ୍ଣ, ପରମ ସ୍ୱତନ୍ତ୍ର, ପରମ ସ୍ୱତନ୍ତ୍ର ସ୍ୱତନ୍ତ୍ର ନିୟନ୍ତ୍ରଣକାରୀ ସେ ହେଉଛନ୍ତି କୃଷ୍ଣ ଭଗବାନ। କୃଷ୍ଣ ଅସ୍ତୁ ଭଗବାନ ସ୍ୱୟଂ। ତେଣୁ କୃଷ୍ଣଙ୍କର ଶରଣରେ ଯିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟରେ 66 ଶ୍ଲୋକରେ ଯେଉଁ କହିଲେ, ଇଏ ହେଉଛି ଧର୍ମ। ଏଇ ସେ ଭଗବାନ କୃଷ୍ଣଙ୍କର ଶରଣରେ ଯିବା। ନାରଦ ମୁନି ଭାଗବତ ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟରେ କହିଛନ୍ତି, ଯେମିତି ଗଛର ମୂଳରେ ପାଣି ଦେଲେ ସମସ୍ତେ ପାଣି ପ୍ରାପ୍ତ ହୁଅନ୍ତି, ସେଇଭଳି ଭାବରେ ଭଗବାନ କୃଷ୍ଣଙ୍କର ଯଦି ଆମେ ଆରାଧନା କରିବା ତାହେଲେ ସମସ୍ତେ ଆରାଧିତ ହେବେ।
ତେଣୁ ଆମର କୃଷ୍ଣ ଚେତନା ମାଧ୍ୟମରେ ଏହି କୃଷ୍ଣ ଚେତନା କୃଷ୍ଣ ପୂଜାକୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ମଧ୍ୟ ଏଠିକି ଆସନ୍ତୁ। ଆମର ଏଇ କୃଷ୍ଣ ଚେତନା ଇସ୍କନ ବୁର୍ଲାରେ ରହିଛି। ଆପଣ ସବୁ ସଣ୍ଡେରେ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଆସିକି ଯୋଗ ଦେଇପାରିବେ, ଭଗବାନ କଥା ଶୁଣିପାରିବେ, ଭାଗବତ କଥା କୁହାଯାଉଛି। ବର୍ତ୍ତମାନ ଆମର ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ମଧ୍ୟ ଟେଲିକାଷ୍ଟ ହେଉଛି, ଆପଣ ଦେଖିପାରିବେ। ସକାଳ 8ରୁ 9 ଇସ୍କନ ବୁର୍ଲା ଅଫିସିଆଲ ୟୁଟ୍ୟୁବରେ ଆପଣ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଆମେ ଗୋଟେ ଧନ୍ୟବାଦ ଅର୍ପଣ କରିକି କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ।